ତ୍ରିଦିବସୀୟ ମାର୍ଗଶିର ବାଦୀ ନବମୀ ଉତ୍ସବକୁ ନେଇ ବୀରମିତ୍ରପୁର ଝୁନଝୁନ୍ ଧାମରୁ ଆଜି ନଭେମ୍ବର 23 ତାରିଖରେ ଏକ ବିଶାଳ ଶୋଭାଯାତ୍ରା ବାହାରି ବୀରମିତ୍ରପୁର ସହର ପରିକ୍ରମା କରିବା ପରେ ଝୁନଝୁନ୍ ଧାମ ମନ୍ଦିରରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ବିଭିନ୍ନ ବାଦ୍ୟ ସହିତ ଶ୍ରଦ୍ଧାଳୁ ଗୀତ ଗାଇ ବାଦ୍ୟଯନ୍ତ୍ରର ତାଳେ ତାଳେ ନାଚୁଥିବା ବେଳେ ସେମାନଙ୍କୁ ଅନେକ ମାତାଙ୍କର ଭକ୍ତ ସ୍ୱାଗତ କରି ପୁଷ୍ପବର୍ଷା କରିଥିଲେ। ଏହି ଶୋଭାଯାତ୍ରା ସମୟରେ ବିଭିନ୍ନ ଦେବାଦେବୀଙ୍କ ଫଟୋଚିତ୍ର ସହିତ ଗଣେଶଙ୍କ ସୁସଜ୍ଜିତ ମୂର୍ତ୍ତି ମଧ୍ୟ ସ୍ଥାନ ପାଇଥିଲା। ଅନ୍ୟପକ୍ଷରେ ରାଣୀ ସତୀ ମାତାଙ୍କ ସହ ଅନ୍ୟ ଦେବୀମାନଙ୍କର ମୂର୍ତ୍ତି ମଧ୍ୟ ଏହି ଶୋଭାଯାତ୍ରାରେ ସ୍ଥାନ ପାଇଥିଲା। ଅନ୍ୟପକ୍ଷରେ ଶୋଭାଯାତ୍ରାରେ ମାତାଙ୍କ ମୂର୍ତ୍ତି ଆକର୍ଷଣର କେନ୍ଦ୍ର ଥିବାବେଳେ ବିବାହିତା ମହିଳାମାନେ ଲାଲ ଶାଢ଼ୀ ଓ ଲାଲ ଚୁନରି ପିନ୍ଧି ହାତରେ ତ୍ରିଶୂଳ ଧାରଣ କରିଥିବା ବେଳେ ଅନ୍ୟ ମହିଳାମାନେ ସେମାନଙ୍କ ମସ୍ତକରେ କଳସ ଧରି ଏହି ଶୋଭାଯାତ୍ରାରେ ଭାଗ ନେଇଥିଲେ। ଏହି ଶୋଭାଯାତ୍ରାରେ ମାତାଙ୍କର ଭକ୍ତମାନେ ପାଇଜାମା, କୁର୍ତ୍ତା ପରିଧାନ କରି ଶୋଭାଯାତ୍ରାକୁ ଅଧିକ ଆକର୍ଷଣୀୟ କରିଥିଲେ। ଅପରାହ୍ନ 1 ସମୟରେ ଶୋଭାଯାତ୍ରା ସହର ପରିକ୍ରମା କରି ମନ୍ଦିରରେ ପହଞ୍ଚିଥିଲା। ସନ୍ଧ୍ୟା 5ଟା ସମୟରେ ପ୍ରଦୀପ ପ୍ରଜ୍ୱଳନ କରି ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ଭଜନ କଳାକାର ରମଣ ଭାଗବତଙ୍କ ସମେତ ଆମନ୍ତ୍ରିତ ଭଜନ କଳାକାର ନବୀନ ଯୋଶୀ, ଅରବିନ୍ଦ ସାହାଲ, ପବନ ଶର୍ମା ପ୍ରମୁଖ ଭଜନ ଗାନ କରିଥିଲେ। ନଭେମ୍ବର 24ରେ ଭଜନ ସନ୍ଧ୍ୟା ସହ ସନ୍ଧ୍ୟା 7ଟା ସମୟରେ ମାତାଙ୍କର ସ୍ୱକଳା କେନ୍ଦ୍ର ଦ୍ୱାରା ମାତାଙ୍କର ନୃତ୍ୟ ପ୍ରସ୍ତୁତ କରାଯିବ। ଏହି ଶୋଭାଯାତ୍ରାକୁ ନେଇ ବହୁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ରାଣୀସତୀ ସେବା ଟ୍ରଷ୍ଟ ବୀରମିତ୍ରପୁର ଟ୍ରଷ୍ଟି ଗୋପାଳ ତୁଲସିଆନ ଏବଂ ଅନ୍ୟ ଜେଜେମା ଭକ୍ତ ଈଶ୍ୱର ଭାଇ ପ୍ରମୁଖ ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ସହିତ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।